ଆସିଲା ରଣହୁଙ୍କାର, ଶୁଭିଲା ରଣହୁଙ୍କାର, ଏକାଠି ହେଲେ ସମସ୍ତେ। ଏଥର କାହାକୁ ଛଡ଼ାଯିବନି, ବୈତରଣୀର ସୁରକ୍ଷା ଯୁବକମାନେ କରିବେ। ହଁ ଦର୍ଶକ ବନ୍ଧୁ, ବାଲି ମାଫିଆଙ୍କୁ ଛଡ଼ାଯିବନି, ଆଉ ଗୋଟେ ମୁଠା ବାଲି ବି ଦିଆଯିବନି। ଯିଏ ବାଲି ନେବା ପାଇଁ ଆସିବ, ତା ଉପରେ ହେବ ଉଚିତ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ତାତିଛନ୍ତି ଯୁବକ, ଦାବି କରିଛନ୍ତି। ବୈତରଣୀ ନଦୀ ପଠାରେ ବସି ବୈତରଣୀର ସୁରକ୍ଷା ପାଇଁ ଦାବି କରିଛନ୍ତି ଆଜିର ଯୁବପିଢ଼ି।
ଦେଖନ୍ତୁ, ବୈତରଣୀ ନଦୀକୁ ସୁରକ୍ଷା ଏବଂ ଏହାର ଗର୍ଭକୁ ଯେଉଁଭଳି ଭାବରେ ଖିନଭିନ କରୁଛନ୍ତି ବାଲି ମାଫିଆ ମାନେ ଏବଂ ପରିବେଶକୁ ନଷ୍ଟ କରୁଛନ୍ତି, ବୈତରଣୀ ନଦୀ ଅବବାହିକାରେ ଥିବା ଜଙ୍ଗଲରୁ ଗଛ କାଟିକି ନେଇଯାଉଛନ୍ତି ରାସ୍ତା ତିଆରି କରିବା ପାଇଁ, ନଦୀକୁ ବେଆଇନ ଭାବରେ ବାଲି ଉତ୍ତୋଳନ କରିବା ପାଇଁ ଏବଂ ବ୍ୟବସାୟ କରିବା ପାଇଁ। ଏ ବୈତରଣୀକୁ ବଞ୍ଚେଇବା ପାଇଁ, ଏ ବୈତରଣୀର ରକ୍ଷା ଏବଂ ସୁରକ୍ଷା ପାଇଁ ଆମେ ସମସ୍ତେ ଯୁବପିଢ଼ି ଅଣ୍ଟା ଭିଡ଼ିଛୁ। ଆଶା ମଧ୍ୟ କରିବୁ କେନ୍ଦୁଝରର ପ୍ରତ୍ୟେକ ଯୁବକ, ମହିଳା, ଛାତ୍ର ସମସ୍ତେ ଆଗାମୀ ପିଢ଼ି ପାଇଁ ବୈତରଣୀ ନଦୀକୁ ସୁରକ୍ଷିତ ରଖିବା ପାଇଁ ହେଲେ, ଏହାର ମଧୁର ଜଳକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ହେଲେ ଆମ ସମସ୍ତଙ୍କୁ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ପଡ଼ିବ।
ହଁ ଆଜ୍ଞା, ଶୁଖି ଯାଉଛି ବୈତରଣୀ। ବୈତରଣୀରୁ ଯଦି ଏମିତି ବାଲି ଚୋରି ହେବ, ତାହେଲେ ଅଳ୍ପ ଦିନ ପରେ ସବୁକିଛି ନଷ୍ଟ ହୋଇଯିବ, ଧ୍ୱଂସ ପାଇଯିବ ଅଞ୍ଚଳ। ଆଉ ସେଇଥିପାଇଁ ତ ଅଣ୍ଟା ଭିଡ଼ିଛନ୍ତି ଯୁବକମାନେ ଆଉ ଏକାଠି ହୋଇ ବାଲି ସତ୍ୟାଗ୍ରହ ଆରମ୍ଭ କରିଛନ୍ତି।
ସୁଦନ ରାଉତ, ଘର ବଞ୍ଚ, ଏ ଯେଉଁ ପ୍ରଗତିଶୀଳ ମଞ୍ଚର ଜଣେ ସଦସ୍ୟ। ଆଜି ଦେଖନ୍ତୁ, ଯେଉଁ ଭଳି ବୈତରଣୀ ବାଲି ବାବଦରେ ଯେଉଁ ସକ୍ରିୟ ହୋଇକି ଯେଉଁ ସାଧାରଣ ଲୋକମାନେ ଯେଉଁଭଳି ଆପତ୍ତି ଅଭିଯୋଗ କରୁଛନ୍ତି, ସେ ପ୍ରତି ସରକାର କୌଣସି ନିଘା ନାହିଁ। ଆଜି ସମ୍ପୂର୍ଣ୍ଣ ଭାବେ ହରିଲୁଟ ହେଉଛି ବାଲି। ସେ ହରିଲୁଟରେ ପ୍ରତିବାଦ କଲା ପରେ ବି ବିରୋଧାଭାସ ଆସୁଛି। ଆମେ ଆଜି ସମ୍ପୂର୍ଣ୍ଣ ନଦୀକୂଳିଆ ଲୋକମାନେ ବହୁତ ଅସୁବିଧା ହଇରାଣରେ ପଡ଼ୁଛୁ।
ବୈତରଣୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତି ମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ବୈତରଣୀ ନଦୀ ଶଯ୍ୟାକୁ ମାଫିଆମାନେ ତାଳି ତାଳି ଦିନ ରାତି ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ଗଛ ହାଣି ପରିବେଶ ନଷ୍ଟ କରୁଥିବା ବେଳେ ବାଲି ପାଇଁ ରାସ୍ତା ଅସୁରକ୍ଷିତ ହୋଇପଡ଼ିଛି। ଏଥିପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ବେଳେ ନଦୀ ମଧ୍ୟ ଶୁଖି ଶୁଖି ଯାଉଛି। ତେଣୁ ବୈତରଣୀ ବାଲିର ସୁରକ୍ଷା ପାଇଁ ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବୈତରଣୀ ନଦୀର ଆନନ୍ଦପୁର ବାଲିଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।